ଆମର 5ଟା ଆଶ୍ରୟସ୍ଥଳ ହେଇଛି। 5ଟାରେ ଆମର ଗୋଟେ ଗାର୍ଲସ ହାଇସ୍କୁଲ ହେଇଛି, ଆମର କୁଞ୍ଜବିହାରୀ ସ୍କୁଲ, ଚାଳା ନୋଡାଲ ସ୍କୁଲ, ଚାଳା JP school, ଆମର ଚାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଆମର 5ଟା ମିଶିକିନା 970 ବର୍ତ୍ତମାନ ସୁଦ୍ଧା ସିଫ୍ଟ କରାହେଇଗଲାଣି। ଆମର ଚାଳା ଯେଉଁ ଥାନା, ଆମର IIC, CB sir ସମସ୍ତେ ଆସିଥିଲେ, ଯାହାଦ୍ୱାରା ତାଙ୍କ ସହଯୋଗ ଏବଂ ସିଏମ୍ସିରୁ ଯେଉଁ ଷ୍ଟାଫ୍ ସବୁ ଆସିଥିଲେ ତାଙ୍କ ସହଯୋଗରେ, ଆମର ବସ୍ତି ବାସିନ୍ଦା ବି ସହଯୋଗରେ ଆଜି ଆସିକିନା ଏଇଠି ପହଞ୍ଚିଛନ୍ତି। ଏବଂ ତାଙ୍କ ପାଇଁ ସିଏମ୍ସି ଦ୍ୱାରା ଖରାବେଳେ ଖାଦ୍ୟ ଦିଆଯାଇଥିଲା, କାରଣ ସେ ଖରାବେଳକୁ ଆସିଲେ ଆଉ ରାତି ଖାଦ୍ୟ ବି ଆୟୋଜନ କରାହେଇଛି, ବର୍ତ୍ତମାନ ଆସିବ ଏବେ। ଆଉ ସମସ୍ତେ ସହଯୋଗ ଆଉ ସଚେତନ ଅଛନ୍ତି, ଯେମିତି ତାଙ୍କୁ ସୁବିଧା ହେବ ସମସ୍ତେ ଅଛନ୍ତି। ତା ଦେହରୁ ମୁଁ ତାଙ୍କ ମାନଙ୍କୁ ବହୁତ ସକାଳେ କ'ଣ ଚୁଡ଼ା ହେରିକା ଦେଇଥିଲେ, କିନ୍ତୁ ବର୍ତ୍ତମାନ ମୋର ଲୋକମାନେ କେହି ଆସିନଥିଲେ, ସେ ନେଇନାହାନ୍ତି। ଖରାବେଳେ ମଧ୍ୟାହ୍ନ ଭୋଜନ କ'ଣ ଡାଲମା ଭାତ ଆସିଥିଲା, ବର୍ତ୍ତମାନ ବି ଡାଲମା ଭାତ ଆସିବ ବୋଲି ଫୋନ୍ କରିଛନ୍ତି।
ଅସୁବିଧା ଭଲ ମନ୍ଦ ସବୁ ସାଇ ଭାଇ ସବୁ ଶୁଣିଛନ୍ତି। ଆମର ମିନି ଦିଦି ଅଛନ୍ତି, ମିନି ଦିଦି ଦାୟିତ୍ୱ ନେଇଛନ୍ତି। ସାଇକି ଆସିକିରି ପୋଲିସ ମାନେ ଆସିକିରି ଆମକୁ ଜଣେଇଛନ୍ତି, ଆମ ସାଇ ଭାଇ ଜଣେଇଛନ୍ତି, ମିନି ଦିଦି ଆସିକିରି ଜଣେଇଛନ୍ତି, କାଉନସିଲର ସବୁ ଆଣିକି ଆମ ସାଇ ଭିତରେ ଜଣେଇଛନ୍ତି। ଆମେ ସାଇ ହିସାବରେ ଆମେ ତାଙ୍କ ସପୋର୍ଟରେ ଆମେ ମୁଚି ସାହି ଭିତରେ ଆମେ ଆଇଛନ୍ତି।